ସପ୍ତାହକ ମଧ୍ୟରେ ପୁଣି ବର୍ଜକାପ୍ତା ଉଦ୍ଧାର, ଜଣେ କୋର୍ଟ ଚାଲାଣ। ପୁଣି ନବରଙ୍ଗପୁରରେ ବଜ୍ରକାପ୍ତା ଉଦ୍ଧାର। ନବରଙ୍ଗପୁର ଜିଲ୍ଲାରେ ସପ୍ତାହକ ମଧ୍ୟରେ ଦୁଇଟି ବଜ୍ରକାପ୍ତା ଚୋରା ଚାଲାଣ ଘଟଣା ସାମ୍ନାକୁ ଆସିଛି। ବଜ୍ରକାପ୍ତା ଚୋରା ଚାଲାଣ ବେଳେ ମାଡ଼ି ବସିଛି ନବରଙ୍ଗପୁର ବନ ବିଭାଗ। ଆଜି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ସଦର ମାଳିଗୁଡ଼ା ପଞ୍ଚାୟତ ଗ୍ରାମ ନିକଟରେ 15 ଲକ୍ଷ ଟଙ୍କାରେ ବଜ୍ରକାପ୍ତାକୁ ବିକ୍ରି ପାଇଁ ମୂଲଚାଲ ଚାଲିଥିବା ବେଳେ ଖବର ପାଇ ନବରଙ୍ଗପୁର, କୋଡ଼ିଙ୍ଗା ଓ ରାଇଘର ବନ କର୍ମଚାରୀଙ୍କ ମିଳିତ ଏକ ସ୍ୱତନ୍ତ୍ର ଟିମ୍ ପହଞ୍ଚି ମାଡ଼ି ବସିଥିଲା। ଏଥିରେ ସମ୍ପୃକ୍ତ ବିସିଙ୍ଗପୁର ଥାନା ଅନ୍ତର୍ଗତ କେନ୍ଦୁଗୁଡ଼ା ଗ୍ରାମର ଅରୁଣ ମୁଦୁଲି ନାମକ ଜଣେ ଅଭିଯୁକ୍ତକୁ ବନ ବିଭାଗ ଗିରଫ କରିଥିବା ବେଳେ ଅନ୍ୟ ଜଣେ ଫେରାର ହୋଇଥିବା ଖବର ମିଳିଛି। ଏଥିପୂର୍ବରୁ ଗତ 14 ତାରିଖ ଦିନ କୋଡ଼ିଙ୍ଗା ରେଞ୍ଜ ଅଞ୍ଚଳରେ ମଧ୍ୟ ଏଭଳି ଏକ ବଜ୍ରକାପ୍ତା ମୂଲଚାଲ ହେଉଥିବା ବେଳେ ଧରିଥିଲା ବନ ବିଭାଗ। ଆଜି ଉଦ୍ଧାର ହୋଇଥିବା ଏହି ବଜ୍ରକାପ୍ତାଟି ପ୍ରାୟ 10 କେଜି ଓଜନର ହୋଇଥିବା ବେଳେ ଏହାକୁ 15 ଲକ୍ଷ ଟଙ୍କାରେ ବିକ୍ରି ପାଇଁ ଯୋଜନା ଚାଲିଥିବା କହିଛନ୍ତି ବନଖଣ୍ଡ ଅଧିକାରୀ। ତେବେ ବାରମ୍ବାର ନବରଙ୍ଗପୁର ଜିଲ୍ଲାରେ ଏଭଳି ବଜ୍ରକାପ୍ତା ବ୍ୟାପାର ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ଯାହାକୁ ରୋକିବାକୁ ଚେଷ୍ଟା ଜାରି ରହିଥିବା କହିଛନ୍ତି ଜିଲ୍ଲା ବନଖଣ୍ଡ ଅଧିକାରୀ ଶୁଭେନ୍ଦୁ ପ୍ରସାଦ ବେହେରା। ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବା ନେଇ ସୂଚନା ଦେଇଛନ୍ତି ବନଖଣ୍ଡ ଅଧିକାରୀ।
ନାଇଁ, ଆମର ନବରଙ୍ଗପୁରର ଗୋଟେ ସ୍ପେଶାଲ ଟିମ୍ ଥିଲା, ଅଛନ୍ତି, ଯେଉଁଟା ଆମର କାମ କରୁଥିଲେ ୱାଇଲ୍ଡ ଲାଇଫ୍ କେସ୍ ଡିଟେକ୍ସନ୍ ପାଇଁ। ଖବର ପାଇଲା ପରେ ୱାଇଲ୍ଡ ଲାଇଫ୍ ଆମର ପାଙ୍ଗୋଲିନ୍ ଟ୍ରେଡ଼ିଂ ହେଉଛି ବର୍ଡ଼ରିଂ ଏରିଆରେ। ଖବର ପାଇ ଆମର ଟିମ୍ ଗଲାବେଳକୁ ଦୁଇ ଜଣ ଲୋକ, ସେ ଲୋକ ଗୋଟେ ଲାଇଭ୍ ପାଙ୍ଗୋଲିନ୍ ଧରିକିନା ଆସୁଥିଲେ। ଆମର ଷ୍ଟାଫ୍ ତାଙ୍କୁ ଇଣ୍ଟରସେପ୍ଟ କଲା ପରେ ଜଣେକୁ ସେଠୁ ଆରେଷ୍ଟ କଲେ। ଆରେଷ୍ଟ କଲା ପରେ ଗୋଟେ ପ୍ଲାଷ୍ଟିକ୍ ବ୍ୟାଗ୍ରେ ରଖିଥିଲେ ଯେଉଁ ଲାଇଭ୍ ପାଙ୍ଗୋଲିନ୍, ତାକୁ ଡିଟେକ୍ଟ କଲେ, ସିଜର କଲେ। ଆଉ ଜଣେ ଅଟୋ ପଳେଇଲେ। ଏବେ ତାକୁ ଆଜି ଆଣିକିନା ଆକ୍ୟୁଜକୁ କୋର୍ଟ ଫରୱାର୍ଡ଼ କରାହେଇଛି। ଆଉ ଲାଇଭ୍ ପାଙ୍ଗୋଲିନ୍ ଅଛି, ଆମେ ତାକୁ ରିଲିଜ୍ କରିବୁ ୱାଇଲ୍ଡରେ, ଆଉ ତାର ହାବିଟାଟ୍, ନ୍ୟାଚୁରାଲ୍ ହାବିଟାଟ୍ ରିଲିଜ୍ କରିବୁ। ଆଉ ଏଇ ଟ୍ରେଡ୍ ଚାଲିଛି ଏଠି ଇଏର। ଆମେ ରିସେଣ୍ଟଲି ଧରିଥିଲୁ ଗୋଟେ ଲାଇଭ୍ ପାଙ୍ଗୋଲିନ୍, ଆହୁରି ଲାଇଭ୍ ସ୍କେଲ୍ ଧରିଥିଲୁ, ପାଙ୍ଗୋଲିନ୍ ସ୍କେଲ୍। ଆଜିର କେସ୍ରେ ଗୋଟେ ଲାଇଭ୍ ପାଙ୍ଗୋଲିନ୍ ଧରାହେଲା। ତାଙ୍କର ଯେଉଁ ଫରୱାର୍ଡ଼ ଆଉ ବ୍ୟାକୱାର୍ଡ଼ ଲିଙ୍କେଜ୍ ଅଛି, ତାକୁ ଆମେ ଏନକ୍ୱାରି କରୁଛୁ, ତାଙ୍କୁ ଟ୍ରାକ୍ କରୁଛୁ। ଆହୁରି ଅଧିକା ଲୋକଙ୍କୁ ଆରେଷ୍ଟ କରିବା ପାଇଁ ପ୍ଲାନ୍ ବି ଅଛି।